ପୁରୀ ଟାଉନ ଥାନା ଅନ୍ତର୍ଗତ ବାଲିସାହିର ଏକ କମ୍ପ୍ଲେକ୍ସ ଭିତରେ ନାବାଳିକା ବିବାହ ଅଭିଯୋଗକୁ ନେଇ ଶିଶୁ ସୁରକ୍ଷା ଅଧିକାରୀ ଏବଂ ସିଡିପିଓ ପୋଲିସ ସହଯୋଗରେ ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାର ବୟସ 15ରୁ 16 ବର୍ଷ ହେବ ବୋଲି ଜଣାପଡ଼ିଛି। ଖବର ପାଇ କମ୍ପ୍ଲେକ୍ସ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ସେହି ସମୟରେ ବିବାହ କାର୍ଯ୍ୟ କରାଯାଉଥିଲା। ତୁରନ୍ତ ବିବାହ କାର୍ଯ୍ୟକୁ ବନ୍ଦ କରାଇଥିବା ବେଳେ ଘଟଣାସ୍ଥଳରୁ ଭୁବନେଶ୍ୱରରୁ ଆସିଥିବା ବର ଚମ୍ପଟ ମାରିଥିଲା। ସେପଟେ ଶିଶୁ କଲ୍ୟାଣ କମିଟି ପକ୍ଷରୁ ନାବାଳିକାକୁ କାଉନସିଲିଂ କରାଯିବା ସହ ମା ଓ ବାପାଙ୍କୁ ତଦନ୍ତ ପରିସରକୁ ନିଆଯାଇ ପଚରାଉଚରା କରାଯାଇଛି। ବିବାହ କରୁଥିବା ଝିଅ ନାବାଳିକା ନୁହେଁ ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି। ତେଣୁ ଝିଅର ଜନ୍ମ ପ୍ରମାଣପତ୍ର ସହ ଅନ୍ୟାନ୍ୟ କାଗଜପତ୍ର ମଗାଯାଇଛି, ତାକୁ ଯାଞ୍ଚ କରାଯିବ। ଯଦି ଝିଅଟି ନାବାଳିକା ପ୍ରମାଣିତ ହେବ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ କହିଛନ୍ତି।
ଆଉ ତାପରେ ଯାହା ଆଇନ ବିଧିଗତ ପଦକ୍ଷେପ ତା ପରେ ପରେ ଅଛି ସେଗୁଡ଼ିକ ନିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସେ ଡିମାଣ୍ଡ କରୁଛନ୍ତି ଯେ ଝିଅଟି ହେଉଛି ମେଜର, 18 ବର୍ଷ ଉପରକୁ, ତେବେ କିଛି ଗୋଟେ ଆକ୍ସନ୍ ନେବାକୁ ତାଙ୍କୁ ଗୋଟେ ଆମେ ଅପରଚ୍ୟୁନିଟି ଦେବା ଦରକାର। କାଲି ତେଣୁ ସେ କାଲି ମାଟ୍ରିକ ସାର୍ଟିଫିକେଟ୍ ଝିଅର ଆଣିବେ ବୋଲି କହୁଛନ୍ତି। ତାଙ୍କର ବର୍ତ୍ତମାନ କ'ଣ ସେ ଫୋନ୍ କରୁଛନ୍ତି, କିଏ ଉଠାଉନାହାନ୍ତି, ସେଠି ଯେଉଁଠି ଘରେ ରହିଯାଇଛି ପାଉନାହାନ୍ତି। ତ ସେ ନିଜେ ଗୋଟେ ଅଣ୍ଡରଟେକିଂ ଦେଇ ଯାଇଛନ୍ତି, ଗଲା ପରେ କାଲି ଆଣିକି ସେ ଦେବେ।